ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ପୁନର୍ବାର ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ସେପଟେ ଦିଲ୍ଲୀ ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରି ଦେଶରେ ନୂଆ ରାଜନୈତିକ ସମୀକରଣର ସମ୍ଭାବନା କରିଛି। ଆଜି 5ଟି ରାଜ୍ୟରେ ଭୋଟ ଗଣନାରେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ପୁନର୍ବାର ସରକାର ଗଠନ କରିବ। ସେହିପରି ମଣିପୁର ଓ ଗୋଆରେ ମଧ୍ୟ ବି.ଜେ.ପି ସରକାର ଗଠନ କରିବାର ନିଶ୍ଚିତ ହୋଇଯାଇଛି। ସେପଟେ ଜାତୀୟ କଂଗ୍ରେସ ପଞ୍ଜାବରେ ଶୋଚନୀୟ ଭାବେ ପରାଜୟ ବରଣ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଠନ କରି ଦେଶରେ ଏକ ନୂଆ ଦଳ ଭାବରେ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।